ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଦୀପାବଳି ପାଇଁ ସ୍ପେଶାଲ ଛେନା ଖିରି। ଛେନା ଖିରି ବନେଇବା ପାଇଁ ଆମକୁ ପ୍ରଥମେ ଏଠି ଛେନା ଦରକାର। ତେବେ ଆସନ୍ତୁ ଆମେ ଏଠି ପ୍ରଥମେ ଛେନା ବନେଇବା। ମୁଁ ଏଠି ଛେନା ବନେଇବା ପାଇଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଭଲ ଭାବରେ ଏଠି ଫୁଟେଇଲା ପରେ ମୁଁ ସେଥିରେ କିଛି ଭିନେଗାର ପକାଇଛି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ମୋର ପୂର୍ବ ଭିଡ଼ିଓରେ ଆପଣ ଛେନା କେମିତି ହୁଏ ଦେଖିପାରିବେ। ଛେନା ଏଠି ଆମର ହେଇସାରିଛି। ଛେନାକୁ ଆମେ ଧୋଇକି ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଛୋଟ ଛୋଟ ଗୁଣ୍ଡ କରି ରଖିଦେବା। ଏବେ ଆସନ୍ତୁ ଆମେ ରାବିଡ଼ି ବନେଇବା। ରାବିଡ଼ି ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁ ପେସେନ୍ସର ସହିତ ରାବିଡ଼ି ବନାନ୍ତୁ। ମୁଁ ଏଠି ରାବିଡ଼ି ବନେଇବା ପାଇଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଲୋ ଫ୍ଲେମ୍ରେ ଗରମ କରିଛି। ଗରମ କରିକରି କ୍ଷୀର ଯେଉଁ ପର୍ଯ୍ୟନ୍ତ ଅଧା ଲିଟର ହେଇନି ସେ ପର୍ଯ୍ୟନ୍ତ ଆମେ କ୍ଷୀରଟି ଗୋଳାଉଥିବା। କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନ ଗୋଳେଇଲେ ଏହା ତଳେ ଲାଗିକି ପୋଡ଼ିଯିବାର ଚାନ୍ସ ଥାଏ। ସାଇଡ଼୍ରେ ଲାଗିଥିବା ସର ଗୁଡ଼ାକ ମଧ୍ୟ ଆସ୍ତେ ଆସ୍ତେ ଗୋଳେଇ ଗୋଳେଇ କ୍ଷୀର ସହିତ ମିଶାଉଥିବା। ଏହା ମିଶାଇଲେ ରାବିଡ଼ିଟି ବହୁତ ଭଲ ଲାଗିଥାଏ। ଏବେ ଆମେ 2 କପ୍ ଚିନି ପକାଇବା, 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇବା ଆଉ ଆଗରୁ ଭାଜିକି ରଖିଥିବା କାଜୁ ଓ କିସମିସକୁ ମଧ୍ୟ ପକାଇବା। ଏଠି ଆମର କାଜୁ କିସମିସ ପକାଇଲା ପରେ କ୍ଷୀରଟି ଫୁଟି ଆସିଛି। ତାପରେ ଆମେ ଛେନା ପକାଇବା। ଆପଣ ଯଦି ଚାହିଁବେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଛେନା ପକାଇ ସାରିଲା ପରେ ଆମେ କ୍ଷୀରିଟିକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ଏବେ ଆମର କ୍ଷୀରିଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କ୍ଷୀରିଟି କେତେ ସୁନ୍ଦର ଦେଖାଯାଉଛି। ଏଠି କ୍ଷୀରିକି ଗାର୍ନିସ୍ କରିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ ସାଫ୍ରନ୍ ନେଇଛି। ଆଶା କରୁଛି ଆପଣଙ୍କୁ ମୋ ଛେନା ଖିରି ରେସିପିଟି ଭଲ ଲାଗିଥିବ। ଦୀପାବଳିରେ ଏ ଛେନା ଖିରି ଘରେ ବନାନ୍ତୁ, ଆପଣ ପଡ଼ୋଶୀମାନଙ୍କୁ ଦିଅନ୍ତୁ ଓ ନିଜେ ମଧ୍ୟ ଖାଆନ୍ତୁ। ଛେନା ଖିରିଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଛେନା ଖିରି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ସବୁ ରିଲେଟିଭ୍ ମାନଙ୍କ ସହିତ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ତଳେ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଏକ ରେସିପି ସହିତ।